ହେଉଛି ଯେ ଆଗରୁ ଆଜି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ଏବଂ ନବୀନ ପଟ୍ଟନାୟକ ସରକାର ସମୟରେ ଯଦି ପୂର୍ବରୁ ବିଧାନସଭା ବନ୍ଦ ହେଇଯାଉଥିଲା, ସେତେବେଳେ ମୋହନ ମାଝୀ ଅନେକ ସମୟରେ ସାମ୍ବାଦିକମାନଙ୍କୁ କହୁଥିଲେ ଯେ ଏ ସରକାର ଗଣତନ୍ତ୍ରରେ ବିଶ୍ୱାସ ରଖେ ନାହିଁ ଏବଂ ବିଧାନସଭା ଯେତେ ଦିନ ଚାଲିବା କଥା ସେତେ ଦିନ ଚାଲୁନାହିଁ। ପ୍ରଥମ କଥା ହେଉଛି ଯେ ବାସ୍ତବରେ ବିଧାନସଭା ପାଇଁ କାର୍ଯ୍ୟ ଦିବସ କମେଇବାର କାରଣ କ'ଣ? ନିରନ୍ତର ଭାବରେ ଆପଣ ଗତ ଯେତୋଟି ବିଧାନସଭା ବସିଲାଣି, କୌଣସି ବିଧାନସଭା ପୂର୍ଣ୍ଣାଙ୍ଗ ସମୟ ଅତିକ୍ରମ କରୁନାହିଁ। ଆପଣ ଏ ମାସର ଡିସେମ୍ବର ଶେଷ ସପ୍ତାହ ପର୍ଯ୍ୟନ୍ତ ବିଧାନସଭା ଚାଲିବା କଥା, ଆପଣ ଡିସେମ୍ବର ପ୍ରଥମ ସପ୍ତାହରେ ବିଧାନସଭାକୁ ବନ୍ଦ କରିଦେଲେ ଏବଂ ଦୁଇଟି କାମ ଆପଣ କଲେ। ଗୋଟେ ହେଲା ଅତିରିକ୍ତ ବଜେଟ୍ ଆଣିଲେ, ଯଦିଓ ପ୍ରାଥମିକ ବଜେଟ୍ର ଖର୍ଚ୍ଚ ହେଇପାରି ନାହିଁ, ଅତିରିକ୍ତ ବଜେଟ୍ ଆପଣ ଆଣିଲେ। କାହିଁକି ଆଣିଲେ, କ'ଣ ପାଇଁ ଆଣିଲେ, କେଉଁଥିପାଇଁ ଖର୍ଚ୍ଚ କରୁଛନ୍ତି, ତାକୁ କାହାକୁ ଜଣା ନାହିଁ, ସେ ବିଷୟରେ କାହାକୁ ଜଣା ନାହିଁ। ଦ୍ୱିତୀୟ କଥା ହେଉଛି ଆପଣ ନିଜ ବିଧାୟକମାନଙ୍କର ଦରମା ବଢ଼େଇ ଦେଲେ। ଯଦିଓ ବିଧାୟକମାନଙ୍କ ଦରମା ବଢ଼େଇବା ସପକ୍ଷରେ ମୁଁ ସବୁବେଳେ ରହିଆସିଛି, ମୁଁ କହି ଆସିଛି ଗୋଟେ କଥା ଯେ ଆଜ୍ଞା, ଦରମା ବିଧାୟକମାନଙ୍କୁ ବଢ଼ୁ। ବିଧାୟକମାନେ 3 ଲକ୍ଷ, 3.5 ଲକ୍ଷ କାହିଁକି, ତାଙ୍କୁ ଯଦି 5 ଲକ୍ଷ ଦରମା ଦିଆହେଉଛି ମଧ୍ୟ ଦିଆହେଉ, କିନ୍ତୁ ବିଧାୟକମାନେ ଉତ୍ତରଦାୟୀ ରୁହନ୍ତୁ। ଆପଣ ଯଦି ସରକାରୀ କର୍ମଚାରୀମାନେ ଯେତିକି ଦରମା ପାଉଛନ୍ତି ସେତିକି ଦରମା ବିଧାୟକମାନେ ମଧ୍ୟ ପାଇବେ, ତାହେଲେ ସରକାରୀ କର୍ମଚାରୀମାନଙ୍କର ଯେଉଁ ଉତ୍ତରଦାୟିତ୍ୱ ଅଛି, ସେ ଉତ୍ତରଦାୟିତ୍ୱ ବିଧାୟକମାନଙ୍କର ମଧ୍ୟ ରହୁ। ବିଧାୟକମାନେ କାମ କରନ୍ତୁ, ବିଧାୟକମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ ରୁହନ୍ତୁ। ଆପଣ ଗୋଟେ ପଲିଟିକାଲ ପୋଜିସନରେ ରହିବେ ଏବଂ ସରକାରୀ କର୍ମଚାରୀମାନଙ୍କଠୁ ଅଧିକ ଦରମା ନେବେ, ସେଇଟା ତ ହେଇପାରିବ ନାହିଁ। ମୁଁ ଜାଣିଛି ଯେ ବିଧାୟକମାନଙ୍କର ଅନେକ ପ୍ରକାର ଖର୍ଚ୍ଚ ଅଛି, ତାଙ୍କର ଗୋଟେ ବିଧାନସଭାକୁ ନର୍ଚର କରିବାର ଅଛି, ସେଥିରେ ତାଙ୍କୁ ଗୋଟେ ଅଫିସ୍ ମେଣ୍ଟେନ୍ କରିବା ପାଇଁ ପଇସାର ଆବଶ୍ୟକତା ଅଛି, ସେଥିରେ ମୁଁ ବିଲକୁଲ ଅସହମତ ନୁହଁ। କିନ୍ତୁ ଆପଣ ଯେତିକି ଟଙ୍କା ନେଉଛନ୍ତି ସେତିକି ଟଙ୍କାର କାମ ଲୋକଙ୍କ ପାଖରେ ଡେ ଟୁ ଡେ ରଖିବା କଥା। ଯେମିତି ଧରନ୍ତୁ ଜଣେ ସରକାରୀ କର୍ମଚାରୀ ଦରମା ନିଏ, ଯଦି ସେ କାମ ନ କରେ ତା ପାଇଁ ଦଣ୍ଡବିଧାନ ଅଛି। ଆପଣମାନଙ୍କ ପାଇଁ ତ ଦଣ୍ଡବିଧାନ ନାହିଁ ନା। ଆପଣ ଯେତିକି ପଇସା ନେଉଛନ୍ତି ସେ ପଇସା ଯଦି ତାର ପ୍ରପର ତାର ଟାଇମ୍ରେ ଯଦି ୟୁଟିଲାଇଜ୍ ନହେଲା, ତାହେଲେ ଲୋକେ ଆପଣଙ୍କୁ କି ପ୍ରକାର ଦଣ୍ଡବିଧାନ କରିବେ? ଲୋକଙ୍କ ପାଖରେ ଆପଣଙ୍କର ଉତ୍ତରଦାୟିତ୍ୱ ବଢ଼ିବା ଦରକାର। ଆପଣ ଠିକ୍ ଅଛି, ଆପଣ 3.5 ଲକ୍ଷ କି 3,72,000 କି 3 ଲକ୍ଷ ଯାହା ବି ହେଉ, ଭତ୍ତା ଫତ୍ତା ମିଶିକରି ଯେତିକି ହେଉଛି ହଉ, ଯଦିଓ କେତେଟା ଜିନିଷ ଚିନ୍ତା କରିବା ଦରକାର ଯେ ଆପଣ ମାନେ ଯେଉଁ ପ୍ରେସିଡେଣ୍ଟ ସେଟ୍ କରୁଛନ୍ତି ଯେ ଆପଣ ଗସ୍ତ ଖର୍ଚ୍ଚ କିଲୋମିଟର ପିଛା 35 ଟଙ୍କା ନେଉଛନ୍ତି, ମର୍ସିଡ଼ିଜ୍ ଚଢ଼ିବେ ଆପଣମାନେ। ଯଦି ଆପଣଙ୍କୁ ସରକାରୀ କ୍ୱାର୍ଟର ଦିଆ ହେଉନାହିଁ, ତାହେଲେ ଦୈନିକ 2000 ଟଙ୍କା ଆପଣ ନେଉଛନ୍ତି ଖର୍ଚ୍ଚ। ଯଦି ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ଅତି କମରେ କେତେ 25-30 ହଜାର ଟଙ୍କା ହେଲେ ଆପଣଙ୍କୁ ଗୋଟେ ବହୁତ ବଡ଼ ହାଇଲି ସୋଫିଷ୍ଟିକେଟେଡ଼ ଗୋଟେ ଘର ମିଳିବ, ଆପଣଙ୍କୁ ଡବଲ ପଇସା ଦିଆହେଉଛି। ତେଣୁ ଅନେକ କଥା ଚିନ୍ତା କରିବା ଦରକାର। ଆପଣମାନଙ୍କୁ ଦରମା ମିଳିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର ଦରମାଟା ଲୋକଙ୍କ ଆଖିରେ ଦିଶିବା ଯେ ତାର ଗୋଟେ ରେସନାଲ୍ ଅଛି। ଆପଣ ଲୋକପ୍ରତିନିଧି ଏବଂ ଲୋକପ୍ରତିନିଧି ଭାବରେ ଆପଣମାନଙ୍କର ଆଉ ଗୋଟେ କଥା ହେଲା ଯେ ଆପଣ ଯେତିକି ଦରମା ନେଉଛନ୍ତି, ଦରମା ଯେହେତୁ ଆପଣ ପାଉଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଆଇନରେ ମଧ୍ୟ ଆପଣ ଅନ୍ତର୍ଭୁକ୍ତ ହେବା ଦରକାର। ଯେମିତି ଗୋଟେ ସରକାରୀ କର୍ମଚାରୀ ଯେତିକି ଦରମା ପାଏ, ସେ ଦରମାରୁ ଅଧିକ ଯଦି ଆୟ ହୁଏ, ତାର ସେ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହେବ। ବିଧାୟକମାନେ ସେଇଟା ହେବେ କି ଆୟ ବହିର୍ଭୂତ ସବୁ? କାରଣ ଆପଣମାନେ ଆପଣମାନଙ୍କର ମାନେ ଫ୍ୟାମିଲି ନାଁରେ, ଅନ୍ୟମାନଙ୍କ ନାଁରେ ଆପଣ ବିଜନେସ୍ କରୁଛନ୍ତି। ଏପରିକି ବିଧାୟକମାନେ ମଧ୍ୟ ମାନେ ବିଜନେସ୍ କରିବାର କୌଣସି ଅସୁବିଧା ନାହିଁ। ଆପଣ ଯଦି ସରକାରଙ୍କଠୁ ଏତେ ଲମ୍ବା, ଏତେ ମୋଟା ଅଙ୍କର ଦରମା ପାଇବେ, ତାହେଲେ ଆପଣ ବିଜନେସ୍ କେମିତି କରିବେ? ବିଜନେସ୍ କରିପାରିବେନି। ସେଇଟା ମଧ୍ୟ ବନ୍ଦ ହେବା ଦରକାର। ତେଣୁ ବିଭିନ୍ନ ପ୍ରକାରର ସମସ୍ୟା ଅଛି ଏବଂ ରାଜ୍ୟବାସୀଙ୍କର ସମସ୍ୟା ବିଧାନସଭାରେ ଆଲୋଚନା ହେଉନାହିଁ। ସବୁଠୁ ଦୁଃଖର କଥା ହେଉଛି ଯେ ଆଜି ମଧ୍ୟ ବିରୋଧୀ ଦଳ ନେତା ଏବଂ ଶାସକ ଦଳର ମୁଖିଆ ପରସ୍ପରକୁ ଆକ୍ଷେପ କରାକରି ହେଉଛନ୍ତି। ଆଜ୍ଞା, ରାଜ୍ୟ ପ୍ରସଙ୍ଗରେ ଆପଣ କ'ଣ ଆଲୋଚନା କରୁଛନ୍ତି? ଯେଉଁମାନେ ଲୋକପ୍ରତିନିଧି, ଯେଉଁ ବିଧାୟକମାନେ ଆସିଛନ୍ତି, ସେମାନେ ତାଙ୍କର କନଷ୍ଟିଚୁଏନ୍ସିର ସମସ୍ୟା କେବେ ଉଠାଇବାର ସୁଯୋଗ ପାଇବେ? ଆପଣ 18 ଦିନ ଆଗରୁ ବିଧାନସଭାକୁ ବନ୍ଦ କରିଦେଉଛନ୍ତି। ବିଧାନସଭା କ'ଣ ଅପ୍ରାସଙ୍ଗିକ ହେଇଗଲା କି ରାଜ୍ୟରେ, ଯାହାଫଳରେ 18 ଦିନ ଆଉ ବିଧାନସଭା ଚାଲିପାରୁନି? ଆମେ ରାଜ୍ୟବାସୀ ଅପେକ୍ଷା କରୁଛୁ ଯେ ଆମର ମାନ୍ୟବର ବିଧାୟକମାନେ ଆମର ସମସ୍ୟା ସମ୍ପର୍କରେ କ'ଣ ଆଲୋଚନା କରିବେ। ଆସ୍ତେ ଆସ୍ତେ ଦେଖାହେଉଛି ଯେ ଗଣତନ୍ତ୍ର ଏକ୍ଜିକ୍ୟୁଟିଭ୍ ଓରିଏଣ୍ଟେଡ଼ ହେଇଯାଉଛି। ଯେଉଁ ତିନିଟା ସ୍ତମ୍ଭ ଭିତରୁ ଲେଜିସ୍ଲେଟିଭ୍ କେବଳ ନାମକୁ ମାତ୍ର, ବିଧାନସଭା ନାମକୁ ମାତ୍ର ବସୁଛି ଯେ ବଜେଟଟା ଗୃହୀତ ହେଇଗଲା, ବଜେଟଟା ଆଲୋଚନା ହେଇଗଲା, ସରିଗଲା।
Legislative, they are the law makers, they have vital role to play. ଭାରତର ଗଣତନ୍ତ୍ର ଅତ୍ୟନ୍ତ ଦୟନୀୟ ସ୍ଥିତିକୁ ଯାଉଛି। ଲେଜିସ୍ଲେଟିଭ୍ କାମ କରୁନାହିଁ, ଜୁଡ଼ିସିଆରୀ ଅଣ୍ଡର ପ୍ରେସର ଅଛି ଏବଂ ଏକ୍ଜିକ୍ୟୁଟିଭ୍ ହିଁ ସର୍ବେ ସର୍ବା ହେଇକରି ବାହାରୁଛି, ଯେଉଁଟାକି ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଦ ତିଆରି କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।